ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ମମତା, ମମତା ବ୍ଲଗ୍ସରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ଜାଣିଥିବେ ଏବେ ବାଲେଶ୍ୱରରେ ଆମର କେତେ କେମିତିକା ପାଣି ରହିଛି। ଆପଣମାନେ ବି ସର୍ଟ ଭିଡ଼ିଓ ଦେଖିଥିବେ, ନିହାତି ରିଲ୍ସ ଭିଡ଼ିଓରେ ବି ଦେଖିଥିବେ କେମିତି କେତେ ପାଣି ରହିଥିଲା। ତ ଏବିକା ସିଚୁଏସନ୍ ଆମର ଦେଖେଇବି, ଯେଉଁଟାକି ଆମର ଆପାର୍ଟମେଣ୍ଟ ପାଖ ଅଛି, ତ ବହୁତ ହି କମ୍ ଅଛି, ମାନେ କମିଯାଇଛି ବହୁତ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ କିସ ପାଣି ରହିଛି। ତ ଦେଖନ୍ତୁ, ଏଇଟା ଆମର ଆପାର୍ଟମେଣ୍ଟ ରହିଛି। ଆପାର୍ଟମେଣ୍ଟ ପ୍ରାୟ ଆପଣ ଦେଖିପାରୁଥିବେ ସେପଟକୁ ଆମର କିଛି ରହିଛି, ଯେଉଁଟାକି ଆପଣଙ୍କୁ କ୍ଲିୟର ଦେଖେଇ ପାରୁନି, ଯେଉଁଟାକି ସେଇପଟ ଆଡ଼କୁ ସେତେ ବାଟ ପର୍ଯ୍ୟନ୍ତ ଆମର ଆପାର୍ଟମେଣ୍ଟ ରହିଛି। ତା ସାଇଡ଼୍ ତା ଆଗକୁ ଦେଖନ୍ତୁ, ଆମର ଗୋଟେ କାମ ଚାଲିଛି, ସେଟା ହେଉଛି ମନ୍ଦିର ଅଛି ସେଠି, ଲକ୍ଷ୍ମୀନାରାୟଣ ମନ୍ଦିର, ଯେଉଁଟାକି ଆପଣ ବ୍ଲଗ୍ରେ ବି ଦେଖିଥିବେ। ତ ଏଠି ଆମର ରହିଛି ଆପାର୍ଟମେଣ୍ଟ। ତ ଦେଖନ୍ତୁ ପାଣି କେମିତି ରହିଛି ଦେଖନ୍ତୁ। ତ ପାଣି ଗୁଡ଼ା ଦେଖିପାରୁଥିବେ ଆପଣ, ପାଣି ବହୁତ ହି ରହିଛି। ତ ଏଇଭଳି କିଛି ପାଣି ରହିଛି। ଦେଖିବା। ତ ଆମର ରାସ୍ତା ଏମିତି କିଛି ରହିଛି, ଆପାର୍ଟମେଣ୍ଟର ରାସ୍ତା। ତ ଆମ ଆପାର୍ଟମେଣ୍ଟ ଏମିତି କିଛି ରହିଛି। ଦେଖନ୍ତୁ ଭାଇ, ପବନ ଦଉଛି, ପୁରା ଏତେ ଜୋର ପବନ ଦଉଛି, ପାଣି ବି ସୁଦ୍ଧା ଆପଣ ଦେଖିପାରୁଥିବେ ପାଣି କେମିତି ଚାଲିଛି। ପାଣି କମି ନାହିଁ, ଖାଲି ରାସ୍ତା ଯାହା ଆମର କମି ଯାଇଛି ପାଣି। ତ ଏଇଠି ପାଣି କମି ନାହିଁ, ଆପଣଙ୍କୁ ଦେଖଉଛି। ଆଉ ଦେଖନ୍ତୁ ସେଠି ଛୁଆମାନେ ସୁଇମିଂ ପୁଲ୍ କଲେଣି। ମାନେ ଦେଖନ୍ତୁ, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଘର କେମିତି ପାଣି ହେଇଛି ଦେଖନ୍ତୁ। ତ ପାଣି ତ ବହୁତ ହି, ଆଉ ଯାହାଫଳରେ ଆପଣମାନେ ଦେଖନ୍ତୁ ଆମର ରାସ୍ତା ବି ବୁଡ଼ି ଯାଇଛି। ମୁଁ ଆପଣଙ୍କୁ ଦେଖେଇ ଦଉଛି। ତ ଦେଖନ୍ତୁ ଏଇଠି କିଛି ଏମିତି ରହିଛି, ରାସ୍ତା ପୁରା ବୁଡ଼ି ଯାଇଛି ଆମ ହେଇଛି। ଦେଖନ୍ତୁ ଏ ଛୁଆ ଗୁଡ଼ା ପାଣିରେ, ଘର ପାଣି ହେଇଯାଇଛି, ସିଏ ସବୁ ବସିକି ସବୁ କିସ ଖେଳୁଛନ୍ତି। ଦେଖନ୍ତୁ ଏମିତି ସବୁ ଘର ଅଧା ଅଧା ପାଣି, ଛୁଆ ଗୁଡ଼ା ଦେଖିପାରୁଥିବେ ଆପଣ। ଏ ଘର ଚାରିକଡ଼ିଆ ପାଣି ଦେଖନ୍ତୁ, ଲୋକ ଘର ଉଠଉଛନ୍ତି, କେତେ ପାଣି। ଆଉ ପ୍ଲସ୍ ଆପଣ ରାସ୍ତା ଦେଖୁଥିବେ, ରାସ୍ତା ବୁଡ଼ି ଯାଇଛି ଏଠି। ତ ଦେଖିପାରୁଥିବେ ଆଜି ବ୍ଲୁ ପାଣି ହେଇଗଲେ ଏଠି। ତ ହଉ, ଏଇଠି ପୁରା ଭର୍ତ୍ତି ପାଣି, ଆମର ବୁଡ଼ି ବୁଡ଼ା ଯାଇଛି ସବୁ। ତ ଦେଖିପାରୁଥିବେ କେମିତି ଏବେ ରେସ୍କ୍ୟୁ କରିବା ପାଇଁ, କାହିଁକିନା ଘର ଗୁଡ଼ା ବୁଡ଼ି ଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏପଟ ଦେଖନ୍ତୁ ସବୁ ଘର ପୁରା ବୁଡ଼ି ଯାଇଛି। ତ ଏମିତି କିଛି ଘର ଦ୍ୱାର ସବୁ ବୁଡ଼ି ଯାଇଛି, ତ ସେଥିପାଇଁ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଏମାନେ ଆସିଛନ୍ତି। ତ ଏଠି ରେସ୍କ୍ୟୁ କରିବା ପାଇଁ ଆସୁଛି, ତାଙ୍କୁ ଉଦ୍ଧାର କରାହେବ। ତ ଦେଖିପାରୁଥିବେ। ତ ଆମେ ଦେଖିବା ଆଜି କେମିତି ରେସ୍କ୍ୟୁ କରୁଛନ୍ତି। ତ ଆଜି ଦେଖନ୍ତୁ, ଆମେ ସମୁଦ୍ରର ଦେଖିଥାଉ ଏମିତି ରେସ୍କ୍ୟୁ ପାଇଁ, କିନ୍ତୁ ଆଜି ରିଏଲରେ ଆମେ ଏଇଠି ପାଖରେ ପାଣି ହେଇଛି, ବନ୍ୟା ଯେଉଁ ଆସିଛି, ତ ରେସ୍କ୍ୟୁ ପାଇଁ ଏଇଟା କରାହେଇଛି ଦେଖି। ତ ଆଜି ଆମେ ରିଏଲରେ ଦେଖିବା କେମିତି ଯାଉଛନ୍ତି। ତ ସବୁ ବସିଗଲେଣି, ଏବେ ରେସ୍କ୍ୟୁ କରିବା ପାଇଁ ଯିବେ। ଗାଡ଼ି ଷ୍ଟାର୍ଟ। ତ ଏବେ ଯିବେ ସେମାନେ ରେସ୍କ୍ୟୁ କରିବା ପାଇଁ। ଆମେ ଟିକେ ଯିବା ଝରକା ବାଟେ, ଆମେ ରେସ୍କ୍ୟୁ କରିବା, ଚାଲନ୍ତୁ। ରେସ୍କ୍ୟୁ ହେଉଛି, ପୁରା ବୁଡ଼ି ଯାଇଛି ଏଠି ରାସ୍ତା। ତ ସେଟା ହେଉଛି ରେସ୍କ୍ୟୁ କରାହେଉଛି। ରେସ୍କ୍ୟୁ ପାଇଁ ଦେଖନ୍ତୁ ଏଗୁଡ଼ା, ଏଇ ଯେଉଁ ଘର ଗୁଡ଼ା ବୁଡ଼ି ଯାଇଛି, ଏଠୁ ଲୋକଙ୍କୁ ଉଦ୍ଧାର କରାହବ। ତ ଏମିତି ପୁରା ରାସ୍ତା ବୁଡ଼ି ଯାଇଛି ଦେଖନ୍ତୁ। ତ ଏଇଭଳି କିଛି ପରିସ୍ଥିତି ରହିଛି, ପୁରା ଦେଖନ୍ତୁ ପୁରା ବୁଡ଼ି ଯାଇଛି। ତ ଏବେ ବର୍ଷା ହବା ଟିକେ ଷ୍ଟାର୍ଟ ହେଇଯାଇଛି। ତ ଏଗୁଡ଼ା ସବୁ ଆପଣ ଦେଖିପାରୁଛନ୍ତି, ଘର ସବୁ ପାଣି, ଚାରିକଡ଼ ପାଣି, ରାସ୍ତା ବୁଡ଼ି ବୁଡ଼ା ଯାଇଛି। ତ ଏଭଳି କିଛି ରହିଛି ପରିସ୍ଥିତି। ତ ଦେଖନ୍ତୁ ଏଇଠି ପାଣି।
କିଛି ରହିଛି ଆଜି। ତ ଏଇଠି ଦେଖନ୍ତୁ, ମୁଁ ଝରକା ବାଟେ ଆପଣମାନଙ୍କ ପାଇଁ ବ୍ଲଗିଂ ବନେଇବା ପାଇଁ ମୁଁ ରେଡ଼ି କରିଦେଇଛି। ତ ଦେଖନ୍ତୁ, ଏମିତି କିଛି ରେସ୍କ୍ୟୁ। ରେସ୍କ୍ୟୁ ଲୋକେ ଆସୁଛନ୍ତି। ଦେଖନ୍ତୁ କେମିତି କିଛି ପାଣି କେମିତି ରହିଛି ଦେଖନ୍ତୁ। ଆଜି ଦେଖିବା ଅରିଜିନାଲ ରେସ୍କ୍ୟୁ। ଭାଇ, ତ ବର୍ଷା ପାଗରୁ ଦେଖନ୍ତୁ କେତେ ପାଣି, କେତେ ପାଣି ଭର୍ତ୍ତି। ଦେଖନ୍ତୁ, ପୁରା ପାଣି, ଏଗୁଡ଼ା ବନ୍ୟା ହେଇଯାଇଛି। ତ ଏଇ ଯାଉଛନ୍ତି ରେସ୍କ୍ୟୁ କରିବା ପାଇଁ। ତ ଆପଣମାନେ ଦେଖୁଛନ୍ତି, ଆମର ଏଠି ତଳେ ପୁରା ପାଣି। ତ ଦେଖନ୍ତୁ କେମିତି ପାଣି। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି ପାଣି। ତ ଦେଖନ୍ତୁ କେମିତି ରେସ୍କ୍ୟୁ କରାହେଉଛି। ତ ଯିବେ ଏବେ ରେସ୍କ୍ୟୁ। ତ ଦେଖନ୍ତୁ, ଏମିତି କିଛି ରେସ୍କ୍ୟୁ ରହିଛି। ତ ଦେଖନ୍ତୁ, ଦେଖିଏ ସେ ସବୁ ଯିବେ ଏମିତି ସବୁ ରେସ୍କ୍ୟୁ କରିବା ପାଇଁ। ଏମିତି କିଛି ରେସ୍କ୍ୟୁ। ଭାଇ,